ସ୍ଵର୍ଣ୍ଣିମ ବିଜୟ ବର୍ଷ ସମାରୋହ ଯାତ୍ରା। ଢେଙ୍କାନାଳ ଜିଲ୍ଲା 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ଭାରତର ବିଜୟକୁ ସ୍ମରଣୀୟ କରିବା ଉଦ୍ଦେଶ୍ୟରେ ସ୍ଵର୍ଣ୍ଣିମ ବିଜୟ ବର୍ଷ ପାଳନ କରାଯାଉଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଯୋଦ୍ଧା ସୈନିକଙ୍କୁ ଆଜି ଅକ୍ଟୋବର 30 ଅପରାହ୍ନ 4 ଘଟିକା 30 ମିନିଟ୍ ସମୟରେ ଭୁବନେଶ୍ୱରସ୍ଥ ରାଜଭବନଠାରେ ସମ୍ବର୍ଦ୍ଧିତ କରାଯିବ। ଏହି ଉପଲକ୍ଷେ ଆଜି ଜିଲ୍ଲା କାର୍ଯ୍ୟାଳୟଠାରେ ପୂର୍ବାହ୍ନ 9 ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲାର 12 ଜଣ ଅବସରପ୍ରାପ୍ତ ଯୋଦ୍ଧା ସୈନିକଙ୍କୁ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ସ୍ୱାଗତ କରି ସ୍ଵର୍ଣ୍ଣିମ ବିଜୟ ବର୍ଷ ସମାରୋହରେ ଯୋଗ ଦେବା ନିମନ୍ତେ ବସ୍ ଯୋଗେ ସେମାନଙ୍କ ଯାତ୍ରାର ଶୁଭାରମ୍ଭ କରିଥିଲେ। ଦେଶ ପାଇଁ ଉତ୍ସର୍ଗୀକୃତ ସେବା କରି ଅନନ୍ୟ ବୀରତ୍ୱର ପରାକାଷ୍ଠା ଦେଖାଇ ଭାରତବର୍ଷର ଗାରିମା ବୃଦ୍ଧି କରିଥିବାରୁ ସେମାନେ ଆମର ଗର୍ବ ଓ ଗୌରବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏହି ଯାତ୍ରାର ଶୁଭାରମ୍ଭ ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶଶାଙ୍କ ଶେଖର ଦାସ, ଜିଲ୍ଲା କାର୍ଯ୍ୟାଳୟର ସମସ୍ତ ଡେପୁଟି କଲେକ୍ଟର, ଆସିଷ୍ଟାଣ୍ଟ କଲେକ୍ଟର, ସମସ୍ତ ପଦାଧିକାରୀ ଉପସ୍ଥିତ ରହି ଯୋଦ୍ଧା ସୈନିକମାନଙ୍କୁ ବିଦାୟ ଜଣାଇଥିଲେ।
ସିନିୟର ଅଫିସର୍ସ ଅଫ୍ ଜିଲ୍ଲା ପ୍ରଶାସନ, ସମ୍ମାନୀୟ ସାମ୍ବାଦିକ ଭାଇ ଭଉଣୀମାନେ ଏବଂ ମାନନୀୟ ବରିଷ୍ଠ ଏକ୍ସ ସର୍ଭିସମ୍ୟାନ୍ ବସିଛନ୍ତି, ଯେଉଁମାନେ ଫ୍ଲାଗ ଅଫ୍ରେ ପାର୍ଟିସିପେଟ୍ କରୁଛନ୍ତି, ଦେଶ ପାଇଁ ସମ୍ମାନ ଆଣିଛନ୍ତି, ସମସ୍ତଙ୍କୁ plus security and entire collectorial staff ସମସ୍ତଙ୍କୁ ମୁଁ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ଏବଂ ଏ ଯେଉଁ ଫ୍ଲାଗ ଅଫ୍ ଟିମ୍ ଆମେ ଯାଉଛୁ ଅନର ହେବା ଲାଗି, ଆମ ତରଫରୁ ଅଶେଷ ଧନ୍ୟବାଦ। ଗୋଟେ ଛୋଟ 3 ମିନିଟ୍ ସମୟ ନେବି। 1971ରେ ମୁଁ ଇଣ୍ଡିଆନ୍ ନେଭିରେ ଥାଏ। 20 ବର୍ଷ ବୟସ, ବର୍ତ୍ତମାନ ମୋତେ 70+। 20 ବର୍ଷ ବୟସରେ ଥାଏ। ଯୁଦ୍ଧ ନାଁ ଶୁଣିକି ମୁଁ ଟିକେ ଡରିଗଲି ସିନା, ମିଲିଟାରୀ ପଳେଇଗଲି, ଘରର ଆର୍ଥିକ ଅବସ୍ଥା ଦେଖିଲି, କିନ୍ତୁ ଯୁଦ୍ଧ ପାଇଁ ସବୁବେଳେ ଡରୁଥାଏ। ମୁଁ ଥାଏ ମାଇନ୍ ସୁଇପର ଥାଏ ଗୋଟେ ଛୋଟ ସିପ୍ରେ। ଛୋଟ ସିପ୍ରେ ସବୁ ମାଇନ୍ ସୁଇପ୍ ମାନେ ପାଣି ତଳେ ମାଇନ୍ ସବୁ ବିଛା ହେଇଯାଇଥାଏ। ଯଦି କୌଣସି ଦୁଶ୍ମନର ଜାହାଜ ଆସିବ, ଏଇଟା ବର୍ଷ୍ଟ ହେଇକି ଫୁଟିଯିବ। ତେଣୁ ସେହିପରିକି ଆମେ ସବୁ କଡ଼ ନେଇକି ଯାଉ। କରାଚି ହାର୍ବର ଆଟାକ୍ କରିବା ପାଇଁ ଯେତେବେଳେ ଗୋଟେ ଆମର ବଡ଼ ଜାହାଜ ଗଲା, ଖୁକୁରୀ, ଆଇଏନ୍ଏସ୍ ଖୁକୁରୀ, ଯେଉଁଟାକି ପାକିସ୍ତାନ ଟର୍ପିଡୋରେ ଡ୍ୟାମେଜ୍ ହେଇଥିଲା, ସେଠିକା କ୍ୟାପ୍ଟେନ୍ ଚାଲିଗଲେ। କେମିତି ସେଇଟା କହୁଛି। ଆମେ ପଛରେ ଥିଲୁ, ଆମେ I witness ନଥିଲି, କିନ୍ତୁ ସେ ଖୁକୁରୀ ଜଣେ ବଞ୍ଚିଥିଲେ, ସେ କହିଲେ ଯାହା ଚାଲିଛି ତା ପଛରେ ହାଫ୍ ସର୍କଲରେ ସାତ ଆଠଟା ଭାରତୀୟ ନୌସେନା ଜାହାଜ ସବୁ ଯାଆନ୍ତି ଦୂର ଦୂରରେ। ପାଖାପାଖି ହେଲେ ସବୁ ଜାହାଜ ଗୁଡ଼ା କିଲିବିଲି ହେଇଯିବ ଯଦି ଆଟାକ୍ ହେବ ଶତ୍ରୁ ପକ୍ଷରୁ। ସେତେବେଳେ ଆମେରିକା ପାକିସ୍ତାନ ସପୋର୍ଟରେ ଥିଲା। ଆମେରିକା ମଧ୍ୟ କାଳେ ଅଣ୍ଡର ୱାଟର ସବମେରିନ୍, ଯେଉଁଟା ସବମେରିନ୍ କହନ୍ତି, ପାଣି ଭିତରେ ଯାଏ, କାଳେ ଆଟାକ୍ କରିବ। ତେଣୁ ଆମେରିକା ବର୍ତ୍ତମାନ ଇଣ୍ଡିଆର ଗୁଡ୍ ଫ୍ରେଣ୍ଡ। ବର୍ତ୍ତମାନ present Government of India ଶାସନରେ ଫରେନ୍
ଆଜି ଆକ୍ଚୁଆଲି ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ଗର୍ବ ଗୌରବ ବିଷୟ। ମୁଁ ପ୍ରଥମେ ମୋ ନମସ୍କାର ଏବଂ ସ୍ୱାଗତ କରିବି ସମସ୍ତ।